ଆଜି ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ବକରିଦ। ପବିତ୍ର ବକରିଦ ପର୍ବ ପାଳୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ମସଜିଦରେ ହୋଇଛି ସମୂହ ନମାଜ ପାଠର ଆୟୋଜନ। ସକାଳୁ ସକାଳୁ ସମଗ୍ର ମସଜିଦରେ ଚାଲିଛି ସମୂହ ନମାଜ ପାଠ। ସାରା ବିଶ୍ୱରେ ଆଜି ସମସ୍ତ ମୁସଲିମ ଭାଇ ଓ ଭଉଣୀମାନେ ପାଳୁଛନ୍ତି ବକରିଦ। ଇଦର 70 ଦିନ ପରେ ଆୟୋଜିତ ହୋଇଛି ବକରିଦ ପର୍ବ। ମୁସଲିମ ସମ୍ପ୍ରଦାୟର ଲୋକେ ପରସ୍ପରକୁ ଆଲିଙ୍ଗନ କରି ପାଳୁଛନ୍ତି ଇଦ୍। ଆଲ୍ଲାଙ୍କ ପ୍ରତି ଆନୁଗତ୍ୟ ଦେଖାଇ ପ୍ରତିବର୍ଷ ପାଳିଥାନ୍ତି ବକରିଦ, ଯାହା ଆଜିର ଦୃଶ୍ୟ। ପବିତ୍ର ବକରିଦ ପର୍ବ ପାଳୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ସାରା ବିଶ୍ୱରେ ଆଜି ସମସ୍ତ ମୁସଲିମ ଭାଇ ଓ ଭଉଣୀମାନେ ପାଳୁଛନ୍ତି ବକରିଦ। ଇଦର 70 ଦିନ ପରେ ଆୟୋଜିତ ହୋଇଛି ବକରିଦ ପର୍ବ। ଏନେଇ ମସଜିଦରେ ହୋଇଛି ସମୂହ ନମାଜ ପାଠର ଆୟୋଜନ। ଆଲ୍ଲାଙ୍କ ପ୍ରତି ଆନୁଗତ୍ୟ ଦେଖାଇ ପ୍ରତିବର୍ଷ ପାଳିଥାନ୍ତି ବକରିଦ। ଆଜି ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ବକରିଦ। ପବିତ୍ର ବକରିଦ ପର୍ବ ପାଳୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ମସଜିଦରେ ହୋଇଛି ସମୂହ ନମାଜ ପାଠର ଆୟୋଜନ। ସକାଳୁ ସକାଳୁ ସମଗ୍ର ମସଜିଦରେ ଚାଲିଛି ସମୂହ ନମାଜ ପାଠ। ସାରା ବିଶ୍ୱରେ ଆଜି ସମସ୍ତ ମୁସଲିମ ଭାଇ ଓ ଭଉଣୀମାନେ ପାଳୁଛନ୍ତି ବକରିଦ। ଇଦର 70 ଦିନ ପରେ ଆୟୋଜିତ ହୋଇଛି ବକରିଦ ପର୍ବ। ମୁସଲିମ ସମ୍ପ୍ରଦାୟର ଲୋକେ ପରସ୍ପରକୁ ଆଲିଙ୍ଗନ କରି ପାଳୁଛନ୍ତି ଇଦ୍।